Hello everyone, welcome back to your favourite channel. ତ ପିଲାମାନେ, +3 ଥାର୍ଡ଼ ସେମିଷ୍ଟରର ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍ କରୁଥିଲେ, VSC ethics and value. ତ ୟୁନିଟ୍ 2 ଆମେ ଦେଖୁଥିଲେ। ୟୁନିଟ୍ 2ର ଆଜି ହେଉଛି ଆପଣମାନଙ୍କର କ୍ଲାସ୍ ନମ୍ବର 5, ଠିକ୍ ଅଛି? ତ କ୍ଲାସ୍ ନମ୍ବର 5ରେ ଆମେ କମ୍ପ୍ଲିଟ୍ କରିବା ବୁଦ୍ଧିଜିମ୍, ତା ସହିତ ଆପଣଙ୍କର ଜୈନିଜିମ୍। ଓକେ, ଦୁଇଟା ଯାକ କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ ଗୋଟେ ଚାପ୍ଟର ରହିବ। ସେ ଗୋଟେ ଚାପ୍ଟରକୁ ମୁଁ ଆପଣଙ୍କର କଭର କରିଦେଲେ ଆପଣଙ୍କର ୟୁନିଟ୍ 2 ପୁରା କଭର ହେଇଯିବ, ଠିକ୍ ଅଛି? ଟୋଟାଲ୍ ଉପରେ ଆମେ ଛଅଟା କ୍ଲାସ୍ରେ ୟୁନିଟ୍ 2 କଭର କରିଦେବା। ଇଏ ହେଉଛି 5 ନମ୍ବର କ୍ଲାସ୍। ୟା ପରେ ଆଉ ଗୋଟେ କ୍ଲାସ୍ ଆସିବ, ତାପରେ ଆପଣଙ୍କର ୟୁନିଟ୍ 2 କଭର ହେଇଯିବ, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ସିଲାବସ୍ ଦେଖିନେବେ ଏଇଟା କେଉଁଠି ଅଛି। ମୁଁ ଆଉ ସିଲାବସ୍ଟା ଦେଖାଉନି ଆପଣଙ୍କୁ, ଲେଟ୍ ହେଲାଣି। ଷ୍ଟାର୍ଟ କରିବା। ଦୁଇଟା ଟପିକ୍ ଆଜି ପଢ଼ିବାର ଅଛି, ବୁଦ୍ଧିଜିମ୍ ତା ସହିତ ଜୈନିଜିମ୍ ଦୁଇଟା ପଢ଼ିବାର ଅଛି। ସୋ ମୁଁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରୁଛି। ଆପଣମାନେ ସିଲାବସ୍ଟା ଦେଖିନେବେ। ଆପଣଙ୍କର ଯେଉଁ ରହିଲା ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍ ଆପଣଙ୍କର ଅଛି, ଲାଷ୍ଟ ଆଡ଼ୁ ଦେଖିବେ, ଗୋଟେ ୟୁନିଟ୍ ଛାଡ଼ିକି ତା ଉପର ଦୁଇଟା ୟୁନିଟ୍ ହେଲା, ଗୋଟେ ଚାପ୍ଟର ଛାଡ଼ିକି ତା ଉପର ଦୁଇଟା ଚାପ୍ଟର ହେଉଛି ଆପଣଙ୍କର ଏଇ ବିଷୟରେ ଅଛି। ଓକେ, ଇଂଲିଶ ନୋଟ୍ଟା ଅଛି। ତ ଆଜି ମୁଁ ଫାଷ୍ଟ ଇଂଲିଶ ନୋଟ୍ ହିଁ ନେଇକି ଆସିଛି। ତ ଦେଖିଦିଅନ୍ତୁ ଇଂଲିଶ ନୋଟ୍ ଯେଉଁମାନଙ୍କର ଦେଖିବାର ଅଛି। ଆମେ ଓଡ଼ିଆରେ ଡିସ୍କସନ୍ କରିବା। ମୁଁ ଖାଲି ସ୍କ୍ରୋଲ୍ କରିଦେଉଛି, ଟିକେ ଦେଖିଦିଅନ୍ତୁ ଖାଲି। ଯେଉଁମାନଙ୍କର ଇଂଲିଶରେ ଅଛି ସେମାନେ ଦେଖିଦିଅନ୍ତୁ, ତାପରେ ଆମେ ଓଡ଼ିଆରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଏଠି ଆପଣଙ୍କର ଅଛି ଯେଉଁ ବୁଦ୍ଧିଜିମ୍। ବୁଦ୍ଧିଜିମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଠିକ୍ ଅଛି? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଉପରେ ବୁଦ୍ଧିଜିମ୍ରେ ଚର୍ଚ୍ଚା ହୁଏ। ତ ଏଇ ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଉପରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତାହେଲେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ନା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଉଛି, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ହେଉଛି ବୌଦ୍ଧ ଧର୍ମରେ ଦୁଃଖର ଚକ୍ରରୁ ମୁକ୍ତି ବା ଦୁଃଖ, ଯେଉଁ ଦୁଃଖ ରୂପକ ଚକ୍ର ଅଛି ତା ଭିତରୁ ବାହାରିବାର ମୁଖ୍ୟ ବ୍ୟବହାରିକ ମାର୍ଗଦର୍ଶିକା। ବୁଝିହେଲା? ଯଦି ଆମେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ବ୍ୟବହାର କରୁଛେ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଆମେ ପାଳନ କରୁଛେ, ଦେନ୍ ଆମେ ଦୁଃଖର ଚକ୍ରରୁ ବାହାର ହେଇଯିବା ବୋଲି ବୁଦ୍ଧିଜିମ୍ ମାନେ କୁହନ୍ତି, ଠିକ୍ ଅଛି? ଏହା ଚାରି ଆର୍ଯ୍ୟ ସତ୍ୟ ମଧ୍ୟରୁ ଚତୁର୍ଥ ଏବଂ ଏହାକୁ ପ୍ରାୟତଃ ତିନୋଟି ଅତ୍ୟାବଶ୍ୟକ ଉପାଦାନରେ ବିଭକ୍ତ କରାଯାଏ, ଠିକ୍ ଅଛି? ଏଇ ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଏଇଟା ହେଉଛି ଆପଣଙ୍କର ଚାରିଟା ଆର୍ଯ୍ୟ ସତ୍ୟ ଅଛି। ସେ ଚାରିଟା ଆର୍ଯ୍ୟ ସତ୍ୟ ମଧ୍ୟରୁ ଇଏ ହେଉଛି ଚତୁର୍ଥତମ ହେଲା। ଇଏ ହେଉଛି କ'ଣ? ଚତୁର୍ଥତମ। ଏବଂ ଏଇ ଯେଉଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ପ୍ରାୟତଃ ତିନିଟା ଅତ୍ୟାବଶ୍ୟକ ଉପାଦାନରେ ବିଭକ୍ତ ହେଇଛି। କ'ଣ କ'ଣ ସେ ଉପାଦାନ? ଫାର୍ଷ୍ଟ ହେଲା ଆପଣଙ୍କର ଶିଲା, ସେକେଣ୍ଡ ହେଲା ସମାଧି, ଥାର୍ଡ଼ ହେଲା ପ୍ରଜ୍ଞା। ତ କ'ଣ ଶିଲା, ଶିଲା ମିଲା ଆପଣ କ'ଣ କ'ଣ ଭାବିଦେବେ, ସେଇଟା ନୁହଁ ପିଲାମାନେ। ନୈତିକ ଆଚରଣ, ନୈତିକ ଆଚରଣକୁ ଶିଲା ବୋଲି କୁହାଯାଏ। ମାନସିକ ଶୃଙ୍ଖଳାକୁ କୁହାଯାଏ ସମାଧି, ଆଉ ପ୍ରଜ୍ଞାକୁ କୁହାଯାଏ, ପ୍ରଜ୍ଞା ହିଁ କୁହାଯାଏ ଆଉ ହେଲା। ତ ଆଠଟି ଉପାଦାନ ମଧ୍ୟରୁ ପ୍ରତ୍ୟେକଟି ସାଧକର ଜୀବନକୁ ପରିବର୍ତ୍ତନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେ ଗୋଟେ ଗୋଟେ ଦେଖିବା ହେଲା କ'ଣ କ'ଣ ସବୁ ଦରକାର ଏଥିରେ। ଆପଣଙ୍କ ସିଲାବସ୍ରେ ଯାହା ଯାହା ଅଛି, ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ଏଇ ସବୁ ଗୁଡ଼ାକ ରହିବ ହେଲା। ତ ଆପଣଙ୍କ ସିଲାବସ୍ରେ ଯେଉଁ ଅଛି ପିଲାମାନେ, କ'ଣ ଆପଣଙ୍କ ସିଲାବସ୍ରେ ଅଛି ଯେ ସମ୍ୟକ ଦୃଷ୍ଟି ବା ରାଇଟ୍ ଭ୍ୟୁ। ରାଇଟ୍ ଭ୍ୟୁ କ'ଣ? ଏଥିରେ ଚାରିଟି ଆର୍ଯ୍ୟ ସତ୍ୟ ଏବଂ ବାସ୍ତବତାର ପ୍ରକୃତି, ଯେଉଁଥିରେ କି ଅନିତ୍ୟତା, ଦୁଃଖ, ଅନାତ୍ମା ବୁଝିବା ସାମିଲ। ଏହା ମାର୍ଗର ମୂଳଦୁଆ ଅଟେ। ଯାତ୍ରା ଆରମ୍ଭ ପାଇଁ ଅତ୍ୟାବଶ୍ୟକ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥାଏ ଏଇଟା, ବୁଝିହେଲା? ତ ଏଇଟା ହେଉଛି ସମ୍ୟକ ଦୃଷ୍ଟି। ଦେନ୍ ଆସିଲା ସମ୍ୟକ ସଂକଳ୍ପ। ସମ୍ୟକ ସଂକଳ୍ପ କ'ଣ ନା ରାଇଟ୍ ଥଟ୍, ଆପଣ ଠିକ୍ ଚିନ୍ତା କରିବେ। ସମ୍ୟକ ଦୃଷ୍ଟି ମାନେ କ'ଣ? ରାଇଟ୍ ଭ୍ୟୁ, ଆପଣ ସଠିକ୍ ରୂପେ ଦେଖିବେ ଗୋଟେ ଜିନିଷକୁ, ହେଲା। ତ ରାଇଟ୍ ଥଟ୍ କହିଲେ ଆପଣଙ୍କର ସଠିକ୍ ସଂକଳ୍ପ ବା ସଠିକ୍ ରୂପେ ଆପଣ ଗୋଟେ ଜିନିଷ ଉପରେ ଚିନ୍ତା କରିବେ। ଏହାର ଅର୍ଥ ହେଉଛି ଲାଳସା, ଘୃଣା ଏବଂ ନିଷ୍ଠୁରତାର ମୁକ୍ତ ଚିନ୍ତାଧାରା ବୃଦ୍ଧି କରିବା। ଏଥିରେ ସନ୍ନ୍ୟାସ, ମୈତ୍ରୀ ଏବଂ କରୁଣାର ଉଦ୍ଦେଶ୍ୟକୁ ପ୍ରୋତ୍ସାହିତ କରାଯାଏ। ସିମ୍ପଲ୍ କଥା। ସେଠି ଥିଲା ସମ୍ୟକ ଦୃଷ୍ଟି ମାନେ ଆମେ ଠିକ୍ ରୂପେ ଗୋଟେ ଜିନିଷକୁ ଦେଖିବା, ମାନେ କେଉଁ ରୂପରେ ଦେଖିବା ଉଚିତ, କେଉଁ ରୂପରେ ଦେଖିବାଟା ନିହାତି ଦରକାର। ତ ଆପଣ ସେଇଟା ହେଉଛି ଆପଣଙ୍କର ସମ୍ୟକ ଦୃଷ୍ଟିରେ ଗଲା। ବଟ୍ ସମ୍ୟକ ସଂକଳ୍ପ କ'ଣ ନା ଏହାର ଅର୍ଥ ହେଉଛି ଲାଳସା, ଘୃଣା ଆଉ ନିଷ୍ଠୁରତା, ଏଇ ତିନିଟାକୁ ଛାଡ଼ି ଦେଇକି ଆମେ ଯଦି ଚିନ୍ତା କରିବା ତାହେଲେ କ'ଣ ହେଇପାରିବ, ସେଇଟା ହେଉଛି ସମ୍ୟକ ସଂକଳ୍ପ। ଆପଣ ଗୋଟେ ଜିନିଷ ଦେଖିଲେ, ଆପଣଙ୍କର ଯଦି ଲାଳସା ଆସିଲା ସେ ଜିନିଷ ପ୍ରତି, ନାଇଁ ଏଇଟା ମୋର ହେଇଯାନ୍ତା କି, ଆପଣ ଯଦି ଘୃଣା କଲେ, ନାଇଁ ଏଇଟା ଏତେ ତାର ଭଲ ହେଇଛି କି, ଏତେ ଭଲ ହେଇଛି ତାର, ସେଇଟା କିନ୍ତୁ ମୋର ହେଇଯାଇଥାନ୍ତା ଭଲ ହେଇଥାନ୍ତା, ବାଜେ ଲୋକ ଏତେ ନେଇଗଲା, ଏତେ ଭଲଟା ନେଇଗଲା, ଆପଣ ଏମିତି ଘୃଣା କଲେ, ତ ସେଇଟା ନଥିବ। ନିଷ୍ଠୁରତା, ଆପଣ ପୁରା ନିଷ୍ଠୁର ଭାବରେ ଯଦି ମାନେ ବ୍ୟବହାର ନ କରିବେ, ମାନେ ଜଣେ କହୁଛି ଏଇଟା ମୋର, ନାହିଁ ଏଇଟା ମୋର, ଏଇଟା ଆପଣ ମୋତେ ଦିଅନ୍ତୁ, ଏଇଟା ଆପଣଙ୍କର ନୁହଁ, ଏଇଟା ମୋର, ଜବରଦସ୍ତି ଆପଣ କରିବେ, ନିଷ୍ଠୁର ପୁରା ହେଇଯିବେ, ହେଲା। ତ ଏଇ ଜିନିଷ ଗୁଡ଼ାକ ଯଦି ଆପଣ ଛାଡ଼ି ଦେଇକି ତାପରେ ଆପଣ ଯେଉଁ ଚିନ୍ତା କରିବେ ସେ ଜିନିଷ ବାବଦରେ, ତାହେଲେ ଆମେ କହିପାରିବା ଆପଣ ସମ୍ୟକ ସଂକଳ୍ପ ନେଉଛନ୍ତି ବା ଆପଣ ସମ୍ୟକ ରାଇଟ୍ ଥଟ୍ ଆପଣ କରୁଛନ୍ତି, ବୁଝିହେଲା? ଏଥିରେ ସନ୍ନ୍ୟାସ, ମୈତ୍ରୀ ଏବଂ କରୁଣାର ଉଦ୍ଦେଶ୍ୟକୁ ପ୍ରୋତ୍ସାହିତ କରାଯାଏ। ଅବଭିୟସଲି ସନ୍ନ୍ୟାସ ଗୁଣ ଏଥିରେ ଆସିବ, ମୈତ୍ରୀ ଗୁଣ ଆସିବ, କରୁଣାର ଗୁଣ ଆସିବ ସେଥିରେ ଆପଣଙ୍କର, ଠିକ୍ ଅଛି? ତ ଏଇଟା ଆସିଲା କଥା ସମ୍ୟକ ସଂକଳ୍ପ।
ତାପରେ ସମ୍ୟକ ବାକ୍। ସମ୍ୟକ ବାକ୍ କ'ଣ ନା ରାଇଟ୍ ସ୍ପିଚ୍, ଆପଣ ଠିକ୍ କହିବେ। ନୈତିକ ଆଚରଣର ଏହି ଦିଗରେ ମିଥ୍ୟା କହିବା, ବିଭାଜନକାରୀ କଥା, କଠୋର ଭାଷା ଏବଂ ଅଯଥା କଥାବାର୍ତ୍ତାରୁ ବିରତ ରହିବା ଆବଶ୍ୟକ। ଏହା ସତ୍ୟବାଦୀ, ସହାୟକ ଏବଂ ଦୟାଳୁ ଯୋଗାଯୋଗ ଉପରେ ଗୁରୁତ୍ୱାରୋପ କରେ। ଠିକ୍ ଅଛି। ତ ସେ କ'ଣ କହିଲେ ଆମକୁ ନା ସମ୍ୟକ ବାକ୍ ମାନେ ହେଉଛି ରାଇଟ୍ ସ୍ପିଚ୍। ଆମେ କୌଣସି ପ୍ରକାର ମିଛ କହିବାନି, ଆମେ କୌଣସି ପ୍ରକାର ବିଭାଜନକାରୀ କଥା କହିବାନି, ମାନେ ଯେମିତି ଗୋଟେ ଏମିତି କଥା କହିବାନି ଯେଉଁଟା ଜଣ ଜଣଙ୍କ ଭିତରେ ବିଭାଜନ ସୃଷ୍ଟି କରିଦେଉଥିବ। ଓକେ, କଠୋର ଭାଷା କାହା ପ୍ରତି ପ୍ରୟୋଗ କରିବାନି, ଅଯଥା କଥାବାର୍ତ୍ତା ମାନେ କରିବାନି। ଏଇସବୁ ଜିନିଷ ଗୁଡ଼ାକ ହେଉଛି ଆପଣଙ୍କର ସମ୍ୟକ ବାକ୍ ରହିବା ଦରକାର। ଠିକ୍ ଅଛି। ତାପରେ ସମ୍ୟକ କର୍ମାନ୍ତ କ'ଣ ନା ରାଇଟ୍ ଆକ୍ସନ୍, ଆପଣ ଠିକ୍ କାମ କରିବେ। ହେଲା, ଇଂଲିଶଟା ଦେଖିଲେ ଆପଣ ଠିକ୍ସେ ବୁଝିପାରିବେ, ଓଡ଼ିଆରେ ଟିକେ ଆପଣଙ୍କୁ ଲାଗିପାରେ ଯେ ଏଇଟା କ'ଣ, କର୍ମାନ୍ତ କ'ଣ ଗୋଟେ ହେଲାଣି, ତାପରେ ଏଠି ଯେମିତି ବାକ୍ କ'ଣ ଗୋଟେ ହେଲାଣି, ବଟ୍ ଇଂଲିଶଟା ଦେଖିଲେ ଆପଣ ଇଜିଲି ବୁଝିପାରିବେ। ସେଥିପାଇଁ ମୁଁ ଇଂଲିଶଟାକୁ ରଖିଛି ବ୍ରାକେଟ୍ରେ। ସମ୍ୟକ କର୍ମାନ୍ତ କ'ଣ ନା ଏଥିରେ ହତ୍ୟା, ଚୋରି, ଯୌନ ଦୁରାଚାର ଭଳି କ୍ଷତିକାରକ କାର୍ଯ୍ୟରୁ ବିରତ ରହିବା ସାମିଲ। ଏହା ନୈତିକ ଆଚରଣ ଏବଂ ନୈତିକ ଜୀବନଯାପନକୁ ପ୍ରୋତ୍ସାହିତ କରେ। ମାନେ କ'ଣ? ସମ୍ୟକ କର୍ମାନ୍ତ କହିଲେ ଆପଣ ରାଇଟ୍ ଆକ୍ସନ୍ କରିବେ, ଯାହା ବି କାମ କରିବେ ସେଥିରେ ସବୁତିକ ଠିକ୍ ଆକ୍ସନ୍ ହିଁ ହେଇଥିବ। ଯେମିତି ହତ୍ୟା ହେଇଗଲା, ଚୋରି ହେଇଗଲା, ଯୌନ ଦୁରାଚାର ହେଇଗଲା, ଏଇଭଳିଆ କାମ ଆପଣ କରିବେନି। ଠିକ୍ ଅଛି। ତ ଏଇଟା ଆମକୁ ବୁଦ୍ଧିଜିମ୍ ଶିଖାଏ। ଦେନ୍ ଯିବା ସମ୍ୟକ ଆଜୀବ। ସମ୍ୟକ ଆଜୀବ କ'ଣ ନା ଲାଇଭଲିହୁଡ଼, ଆପଣ ରାଇଟ୍ ୱେରେ ବଞ୍ଚିବା ଶିଖିବେ, ସେଇଟା ହିଁ ହେଉଛି ଆପଣଙ୍କର ବୁଦ୍ଧିଜିମ୍ ଶିଖାଏ। କ'ଣ ନା ଏହାର ଅର୍ଥ ହେଉଛି ଅନ୍ୟମାନଙ୍କର କିମ୍ବା ପରିବେଶର କ୍ଷତି ନ କରି ଜୀବିକା ଅର୍ଜନ କରିବା। ଆପଣ ଭଲ ଭାବରେ ବଞ୍ଚିବେ, ବଟ୍ ପରିବେଶର କିଛି କ୍ଷତି କରିବେନି। ଆପଣଙ୍କୁ ସେମିତି କେମିତି ହେବ? ଆମେ ଯଦି ପରିବେଶରେ ବଞ୍ଚିବୁ, ଚିକେନ୍ ନ ଖାଇବୁ, କୁକୁଡ଼ାର କ୍ଷତି ନ କରିବୁ, ଆମେ କେମିତି ପାର୍ଟି ମନେଇବୁ? ଓକେ, ତ ବୁଦ୍ଧିଜିମ୍ ଏଟାକୁ ମନା କରେ। ଏଥିରେ ଅସ୍ତ୍ରଶସ୍ତ୍ର, ମାଂସ ଉତ୍ପାଦନ, ନିଶାଦ୍ରବ୍ୟ କିମ୍ବା ଯେକୌଣସି ପ୍ରକାର ଶୋଷଣ ସହିତ ଜଡ଼ିତ ବୃତ୍ତି ଗୁଡ଼ିକୁ ବାଦ ଦିଆଯାଏ, ବଟ୍ ଆମେମାନେ ବାଦ ଦେଉନେ। ଓକେ, ତ ସେମିତି ତ ହେଲେ ପୁରା ବୁଦ୍ଧିଜିମ୍ ଆସିଯାନ୍ତା ନା, ଲୋକମାନେ ସେଇଟା ମାନିବା ବି ଦରକାର। ତେଣୁ ଏଇସବୁ ଜିନିଷ ଆପଣଙ୍କର ରହିବ ନାହିଁ, ତାହେଲେ ହିଁ ଆପଣ କହିପାରିବେ ଯେ ଆପଣ ଗୋଟେ ଲାଇଭଲିହୁଡ଼ ବଞ୍ଚୁଛନ୍ତି, ବଞ୍ଚୁଛନ୍ତି ସତ, ବଟ୍ କାହାର କ୍ଷତି ନ କରିକି ଆପଣ ବଞ୍ଚୁଛନ୍ତି। କିନ୍ତୁ ଆମେ ଯାହା ବଞ୍ଚୁଛେ, ଆମେ କ'ଣ କରୁଛେ? ଅନ୍ୟର କ୍ଷତି କରିକି ଆମେ ବଞ୍ଚୁଛେ, କାହାକୁ ମାରିକି ଖାଉଛେ, କାହାକୁ ମାରିକି ପାର୍ଟି କରୁଛେ। ତ ଏଇ ଜିନିଷ ହେଉଛି ନା ନାହିଁ? ଓକେ, ଚିକେନ୍ ମଟନ୍ ନହେଲେ ଆମର ପାର୍ଟି ହେଇପାରୁନି। ତାହେଲେ ଆମେ କେମିତି ଲାଇଭଲିହୁଡ଼ କରୁଛେ? ଆମେ କ'ଣ ରାଇଟ୍ ଲାଇଭଲିହୁଡ଼ କରୁଛେ? ଆମେ ରାଇଟ୍ ଲାଇଭଲିହୁଡ଼ କରୁନେ। ଆମେ ଅନ୍ୟମାନଙ୍କ କ୍ଷତି କରିକି ବଞ୍ଚୁଛେ। ଆମେ କେବେ ବି କ'ଣ ଅନ୍ୟମାନଙ୍କର ଲାଭ କରିକି ବଞ୍ଚୁନେ। ଏମିତି ଥିବେ ବହୁ ଜଣ ଯେଉଁମାନେ କି ଅନ୍ୟମାନଙ୍କର କ୍ଷତି କରୁନଥିବେ। ସପୋଜ୍ ବହୁ ଜଣ ଥିବେ ଯେଉଁମାନେ କି ଆଇଁଷ ଖାଉନଥିବେ, ବଟ୍ ସେମାନେ ଆଇଁଷ ନ ଖାଇଲେ ବି ଅନ୍ୟ ଜିନିଷ ତ ଖାଉଥିବେ। ଏମିତି କୌଣସି ବାଟ ଥିବ ଯେଉଁଥିରେ ସେମାନେ କ୍ଷତି କରୁଥିବେ ଅନ୍ୟମାନଙ୍କର, ଯେମିତି ଅସ୍ତ୍ରଶସ୍ତ୍ର ସେମାନେ ମାନଙ୍କର ଉତ୍ପାଦନ କରୁଥିବେ। ତ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛନ୍ତି ମାନେ କ'ଣ? ଆପଣ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରୁଛନ୍ତି ମାନେ ଆପଣ ଦୋଷୀ। ଆପଣ ନିଶାଦ୍ରବ୍ୟ ବେପାର କରୁଛନ୍ତି ମାନେ ହିଁ ଆପଣ ଦୋଷୀ, କାହିଁକିନା ଆପଣ ନିଶାଦ୍ରବ୍ୟ ବେପାର କଲେ ଅନ୍ୟ ଜଣେ ଆପଣଙ୍କଠୁ କିଣୁଛି ଆଣ୍ଡ ସେ ଖାଉଛି ଆଉ ସେ ମରୁଛି। ଓକେ, ତ ସେଇ ଜିନିଷ ହିଁ ହେଉଛି ଆପଣଙ୍କର କ'ଣ ନା ସମ୍ୟକ ଆଜୀବ। ଯଦି ଆପଣ ବଞ୍ଚୁଛନ୍ତି, ଲାଇଫ୍ ବଞ୍ଚୁଛନ୍ତି, ବଟ୍ କାହାର କ୍ଷତି ନ କରି ବଞ୍ଚୁଛନ୍ତି, ତାହେଲେ ଆପଣ କହିପାରିବେ ସମ୍ୟକ ଆଜୀବ ହେଲା। ତାପରେ ସମ୍ୟକ ବ୍ୟାୟାମ, ରାଇଟ୍ ଏଫର୍ଟ। ରାଇଟ୍ ଏଫର୍ଟ କ'ଣ ନା ଏହା ହେଉଛି ଅଶୁଭ ଅବସ୍ଥାକୁ ଉତ୍ପନ୍ନ ହେଉଥିବା, ଅଶୁଭ ଅବସ୍ଥାକୁ ଉତ୍ପନ୍ନ ହେବାରୁ ରୋକିବା, ବିଦ୍ୟମାନ ଅଶୁଭ ଅବସ୍ଥାକୁ ତ୍ୟାଗ କରିବା, ଶୁଭ ମନର ଅବସ୍ଥାକୁ ବୃଦ୍ଧି କରିବା ଏବଂ ବଜାୟ ରଖିବା ପାଇଁ ଆବଶ୍ୟକ ମାନସିକ ଶକ୍ତି ଦିଏ ଆମକୁ। ତାହେଲେ କ'ଣ ଏଇଟା? ରାଇଟ୍ ଏଫର୍ଟ ମାନେ ଆମେ କୌଣସି ପ୍ରକାର ଆମର ଦେହର ଖରାପ ହେବାକୁ ଦେବାନି, ହେଲା। ଅଶୁଭ ଅବସ୍ଥାକୁ ଉତ୍ପନ୍ନ ହେବାକୁ ରୋକିବା, କୌଣସି ପ୍ରକାର ଅଶୁଭ ଯଦି ହେବାକୁ ଯାଉଛି ତାକୁ ଆମେ ରୋକିପାରୁଥିବା, ବିଦ୍ୟମାନ ଅଶୁଭ ଅବସ୍ଥାକୁ ତ୍ୟାଗ କରିବା। ଯଦି ଆମକୁ ଲାଗୁଛି କିଛି ଗୋଟେ ଭୁଲ ଭାଲ ହେବାକୁ ଯାଉଛି, ତ ଆମେ ସେଇଟା ତ୍ୟାଗ କରିବା, ନା ଏଇଟା ଠିକ୍ ନୁହଁ, ମୁଁ କରିବିନି। ଓକେ, ତ ଶୁଭ ମନର ଅବସ୍ଥାକୁ ବୃଦ୍ଧି କରିବା, ସବୁବେଳେ ମନରେ କ'ଣ ନା ଶୁଭ ଭାବନା ରଖିବା, ବୁଝିହେଉଛି? ତ ସେଇ ଜିନିଷ। ତାପରେ ଆସିଲା ସମ୍ୟକ ଶ୍ରୁତି। ସମ୍ୟକ ଶ୍ରୁତି କ'ଣ? ରାଇଟ୍ ଆଟେନସନ୍ ଅର୍ ମାଇଣ୍ଡଫୁଲନେସ୍। ଏଥିରେ ବର୍ତ୍ତମାନର ମୁହୂର୍ତ୍ତରେ ନିଜ ଶରୀର, ଅନୁଭୂତି, ମନ ଏବଂ ମାନସିକ ବସ୍ତୁଗୁଡ଼ିକର ଏକ ସ୍ପଷ୍ଟ ଏବଂ ନିରପେକ୍ଷ ସଚେତନତା ବଜାୟ ରଖିବା ସାମିଲ। ଏହା ପ୍ରତିକ୍ରିୟାଶୀଳତା ବିନା ବାସ୍ତବତାକୁ ଯେପରି ଅଛି ସେପରି ଦେଖିବାରେ ସାହାଯ୍ୟ କରେ। ହେଲା, ସମ୍ୟକ ଶ୍ରୁତି ମାନେ ହେଉଛି ରାଇଟ୍ ଆଟେନସନ୍। ଆପଣ ପ୍ରକୃତରେ କେମିତି ବଞ୍ଚୁଛନ୍ତି, ଆପଣଙ୍କର ପ୍ରକୃତରେ ସୋସାଇଟି କେମିତି, ସେଇଟା ଆପଣଙ୍କୁ ଦେଖିବାକୁ ମାନେ ସୁଯୋଗ ଦିଏ। ମାଇଣ୍ଡଫୁଲନେସ୍ ଆପଣଙ୍କର ଆସେ। ଓକେ, ସେଇଟା ହେଉଛି ସମ୍ୟକ ଶ୍ରୁତି। ତାପରେ ସମ୍ୟକ ସମାଧି। ସମ୍ୟକ ସମାଧି କ'ଣ ନା ରାଇଟ୍ କନସେନ୍ଟ୍ରେସନ୍। ଏହା ଗଭୀର ଧ୍ୟାନମଗ୍ନତା। ସମାଧି ମାନେ ଆପଣ ଭାବିବେ କ'ଣ, ସମାଧି ମାନେ ଆମର ଯେଉଁଟା ସବୁ ଥାଏ, ମଶାଣି ମାନଙ୍କର ଯେଉଁ ସମାଧି ଥାଏ, ସେ କଥା ବୋଧେ କୁହାହେଉଛି। ନା, ସେ କଥା ନୁହଁ ପିଲାମାନେ। ଆପଣ ଓଡ଼ିଆ ଦେଖିଲେ ଗୋଟାଏ, ବଟ୍ ୟାର ଇଂଲିଶ ଦେଖିଲେ ଆଉ ଗୋଟେ। ତେଣୁ ଇଂଲିଶଟାକୁ ଦେଖିବେ ଟିକେ। ଇଂଲିଶଟା ଦେଖିଲେ ଆପଣ ପ୍ରକୃତ ଅର୍ଥ ପାଇପାରିବେ, ଓଡ଼ିଆରେ ବୁଝିପାରିବେନି ଯେ ଅର୍ଥଟା ପ୍ରକୃତରେ କ'ଣ ହେବ। ଓକେ, ତ ସମ୍ୟକ ସମାଧି ମାନେ ହେଉଛି କନସେନ୍ଟ୍ରେସନ୍, ଆପଣ ପୁରା ଧ୍ୟାନମଗ୍ନ ହେଇକି ରହିବେ। ସପୋଜ୍ ମୁଁ ଏଇନା ପଢ଼ଉଛି, ଆପଣଙ୍କର ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ କିଛି ହ୍ୱାଟ୍ସଅପ୍ ଆସିଗଲା, ଆପଣଙ୍କର ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା, ଆପଣ ହଠାତ୍ ଅଧାରୁ ପଳେଇଗଲେ ବା ଅଧାରେ ଭିଡ଼ିଓ ଛାଡ଼ି। ବହୁତ ଜଣ ପିଲା ଅଧା ଦେଖୁଛନ୍ତି, ପଳାଉଛନ୍ତି, ଅଧା ଦେଖୁଛନ୍ତି, ପଳାଉଛନ୍ତି। ତ କାହିଁକି? ଆପଣ ଧ୍ୟାନମଗ୍ନ ହେଇକି ରହିପାରୁନାହାନ୍ତି, ଆପଣଙ୍କ ପାଖରେ କନସେନ୍ଟ୍ରେସନ୍ ନାହିଁ। ଆଉ ଯଦି କନସେନ୍ଟ୍ରେସନ୍ ପାୱାର ଯାହା ପାଖରେ ୱାନ୍ସ ନାହିଁ ନା, ସେ ଜୀବନରେ କେବେ ବି ଆଗକୁ ଯାଇପାରିବନି। ଠିକ୍ ଅଛି, କେବେ ବି ଆଗକୁ ଯାଇପାରିବନି। କାହିଁକିନା ଆପଣ ଏବେ ଦେଖୁଛନ୍ତି କେତେ 18 ମିନିଟ୍ 20 ମିନିଟ୍ର ଗୋଟେ କ୍ଲାସ୍ ଆପଣ ଦେଖିପାରୁନାହାନ୍ତି। ହେଲା, 18 ମିନିଟ୍ 20 ମିନିଟ୍ର ଗୋଟେ କ୍ଲାସ୍ ଆପଣ ଦେଖିପାରୁନାହାନ୍ତି। ଆପଣ ସପୋଜ୍ ଆଗକୁ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବେ, 2 ଆୱାର 3 ଆୱାରର କ୍ଲାସ୍ ଆପଣଙ୍କୁ ପୁରା କନଷ୍ଟାଣ୍ଟ ବସିକି କରିବାକୁ ପଡ଼ିବ। ଠିକ୍।
ଠିକ୍ ଅଛି। ଯଦି ଆପଣ ଅନଲାଇନ୍ରେ ପଢ଼ାପଢ଼ି କରିବେ, ଯଦି ଅନଲାଇନ୍ ନ କଲେ ଅଫଲାଇନ୍ ଯାଇକି ପଢ଼ିଲେ ତ ସହଜ କଥା, ଆପଣଙ୍କର ଯାହା ଯେମିତି ଚାଲିବ, ଠିକ୍ ଅଛି। ବଟ୍ ଅନଲାଇନ୍ରେ ଯଦି ପଢ଼ିବା ଆମେ, ମ୍ୟାକ୍ସିମମ୍ ପିଲା ଅନଲାଇନ୍ ହିଁ ପଢ଼ନ୍ତି, ତ ଯାଇକି ପଢ଼ିବା ଟାଇମ୍ ତ ଏତେ ହୁଏନି। ଅନଲାଇନ୍ ଯେଉଁମାନେ ପଢ଼ିବେ, ସେମାନେ ତ ମିନିମମ୍ 3 ଆୱାର, 4 ଆୱାର କ୍ଲାସ୍ କରିବାକୁ ପଡ଼ିବ ସେମାନଙ୍କୁ। ଆଉ ସେମାନେ ଯଦି 18-20 ମିନିଟ୍ର ଭିଡ଼ିଓକୁ ଏବେଠୁ ଦେଖିବା ଅଭ୍ୟାସ କରୁନାହାନ୍ତି, 18-20 ମିନିଟ୍ର କ୍ଲାସ୍ ସେମାନେ କରିପାରୁନାହାନ୍ତି, ସେମାନେ କେମିତି 3 ଆୱାର, 4 ଆୱାର କ୍ଲାସ୍ କରିବେ କୁହନ୍ତୁ? କରିବେନି ନା। ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଆପଣ ଜାଣିପାରୁଥିବେ। ତେଣୁ କନସେନ୍ଟ୍ରେସନ୍ ଆମ ପାଖରେ ରହିବା ଦରକାର। ଧ୍ୟାନମଗ୍ନତା ର ବିକାଶକୁ ସୂଚିତ କରେ, ଯାହା ଏକ ଶାନ୍ତ ଏବଂ କେନ୍ଦ୍ରୀଭୂତ ମନକୁ ନେଇଥାଏ। ଯଦି ଆପଣଙ୍କ ପାଖରେ କନସେନ୍ଟ୍ରେସନ୍ ରହିଲା, ଆପଣ କେନ୍ଦ୍ରୀଭୂତ ହୋଇକି ରହିଲେ, ଆପଣଙ୍କ ମନ ଶାନ୍ତ ରହିବ, ଯାହା ନିର୍ବାଣର ପୂର୍ଣ୍ଣ ଅନୁଭବ ପାଇଁ ଗଭୀର ଅନ୍ତର୍ଦୃଷ୍ଟି ହାସଲ କରିବାକୁ ଅତ୍ୟାବଶ୍ୟକ। ଠିକ୍ ଅଛି, ସରିଲା। ଏଇଠି ଆପଣଙ୍କର ବୁଦ୍ଧିଜିମ୍ ଟୋଟାଲ୍ ଶେଷ ହେଲା। ବୁଦ୍ଧିଜିମ୍ରେ ଏତିକି ଜିନିଷ ଥିଲା। ଏବେ ଆମେ ଯିବା ଜୈନିଜିମ୍ ପାଖକୁ। ଜୈନିଜିମ୍ର ଇଂଲିଶ ନୋଟ୍ଟା ମୁଁ ଜୈନିଜିମ୍ ସରିଲା ପରେ ଦେଖେଇଦେବି। ତ ଜୈନିଜିମ୍ କ'ଣ ଦେଖନ୍ତୁ। ଜୈନ ଧର୍ମ ଏଥିରେ ଆପଣଙ୍କ ସଠିକ୍ ବିଶ୍ୱାସ ଉପରେ ଅଛି, ଜ୍ଞାନ ଉପରେ ଅଛି ଆଉ ଆଚରଣ ଉପରେ ଅଛି। ହେଲା, ୟାକୁ କୁହାଯାଏ କ'ଣ? ତ୍ରିକଳା ବୋଲି, ସରି, ତ୍ରିରାଳନା ବୋଲି କୁହାଯାଏ। କ'ଣ କ'ଣ ତ୍ରିରାଳନା? ତ୍ରିରାଳନାରେ ଆପଣଙ୍କର ଯାଉଛି ସଠିକ୍ ବିଶ୍ୱାସ, ସଠିକ୍ ଜ୍ଞାନ ଆଉ ଆଚରଣ। ବୁଝିଲା? ଓକେ, ତାହେଲେ ଜୈନ ଧର୍ମ କ'ଣ ଆମେ ଟିକେ ଦେଖିବା। ଜୈନ ଧର୍ମରେ ସଠିକ୍ ବିଶ୍ୱାସ, ଜ୍ଞାନ ଏବଂ ଆଚରଣର ତିନୋଟି ରତ୍ନକୁ ତ୍ରିରତ୍ନ, ସଂସ୍କୃତରେ ତିନି ରତ୍ନ ପାଇଁ ଭାବରେ ଜଣାଶୁଣା। ତ୍ରିରତ୍ନ ବି କୁହାଯାଏ, ତ୍ରିରାଳନା ବୋଲି ବି କୁହାଯାଏ। ସେମାନେ ଆଧ୍ୟାତ୍ମିକ ମୁକ୍ତିର ପଥକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଜୈନ ଦର୍ଶନ ଓ ଅଭ୍ୟାସର ମୂଳଦୁଆ ବୋଲି ବିବେଚନା କରନ୍ତି। ଓକେ, ଗୋଟେ ଗୋଟେ ଦେଖିବା। ସଠିକ୍ ବିଶ୍ୱାସ, ସଠିକ୍ ଜ୍ଞାନ ଆଉ ସଠିକ୍ ଆଚରଣ। ସଠିକ୍ ବିଶ୍ୱାସ କ'ଣ? ସଠିକ୍ ବିଶ୍ୱାସ ପ୍ରଥମ ଏବଂ ସବୁଠାରୁ ମୌଳିକ ମଣି। ଏହା ଅନ୍ଧବିଶ୍ୱାସ ନୁହେଁ, ବରଂ ଜୈନ ଧର୍ମର ନୀତି। ଏହା ଶିକ୍ଷା ଏବଂ ଜିନ୍ ଆଧ୍ୟାତ୍ମିକ ବିଜେତା ଦ୍ୱାରା ଦର୍ଶାଯାଇଥିବା ମୁକ୍ତିର ପଥ ପ୍ରତି ଏକ ଦୃଢ଼ ଏବଂ ଯୁକ୍ତିଯୁକ୍ତ ବିଶ୍ୱାସ ଏଥିରେ ଅନ୍ତର୍ଭୁକ୍ତ। ଜିନ୍ଙ୍କ ପ୍ରତି ବିଶ୍ୱାସ, 24 ଜଣ ତୀର୍ଥଙ୍କର ଶିକ୍ଷାରେ ଏକ ଗଭୀର ବିଶ୍ୱାସ, ଯେଉଁମାନେ ଜ୍ଞାନ ପ୍ରାପ୍ତ କରିଥିଲେ ଏବଂ ଅନ୍ୟମାନଙ୍କୁ ପଥ ଦେଖାଇଥିଲେ। ବାସ୍ତବତା ଗ୍ରହଣ ମାନେ ବାସ୍ତବତାର ପ୍ରକୃତିକୁ ଯେପରି ଅଛି ତାହା ବୁଝିବା ଏବଂ ଗ୍ରହଣ କରିବା। ତାପରେ ମିଥ୍ୟା ବିଶ୍ୱାସର ପ୍ରତ୍ୟାଖ୍ୟାନ, ଆଧ୍ୟାତ୍ମିକ ପ୍ରଗତି ଆଡ଼କୁ ନେଇଯାଉନଥିବା ଅନ୍ଧବିଶ୍ୱାସ ଏବଂ ଅଯୌକ୍ତିକ ବିଶ୍ୱାସକୁ ପରିତ୍ୟାଗ କରିବା। ଦେଖନ୍ତୁ, ଆଉ ଟିକେ ସିମ୍ପଲ୍ ୱେରେ ଆପଣ ବୁଝାଉଛି। ସଠିକ୍ ବିଶ୍ୱାସ ମାନେ ହେଉଛି ଆପଣ ପ୍ରପର୍ ଜିନିଷ ଉପରେ ବିଶ୍ୱାସ କରିବେ। ହେଲା, ପ୍ରପର୍ ଜିନିଷ ଉପରେ ବିଶ୍ୱାସ କରିବେ, ସଠିକ୍ ଜିନିଷ ଉପରେ ବିଶ୍ୱାସ କରିବେ, କୌଣସି ପ୍ରକାର ଭୁଲ ଜିନିଷ ଉପରେ ବିଶ୍ୱାସ କରିବେନି। ଏଇଟା ହିଁ ଆପଣଙ୍କୁ ଜୈନ ଧର୍ମ ଶିଖାଏ। ତ ଏଇଠି ସେ ତିନିଟା କଥା କହିଲା। ଗୋଟେ ହେଲା ଜିନ୍ଙ୍କ ପ୍ରତି ବିଶ୍ୱାସ, ଆଉ ଗୋଟେ ହେଲା ବାସ୍ତବତା ଗ୍ରହଣ, ଆଉ ଗୋଟେ ହେଲା ମିଥ୍ୟା ବିଶ୍ୱାସର ପ୍ରତ୍ୟାଖ୍ୟାନ। ଏଇ ତିନିଟା ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଯଦି ଆପଣ ସଠିକ୍ ବିଶ୍ୱାସ କରିବାକୁ ଚାହୁଁଛନ୍ତି। କ'ଣ କ'ଣ ନା ଜିନ୍ଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରଖିବାକୁ ପଡ଼ିବ, କାହିଁକିନା ଜିନ୍ ହେଉଛନ୍ତି ତାଙ୍କର ଯେଉଁଟାକି 24 ଜଣ ତୀର୍ଥଙ୍କରଙ୍କର ଶିକ୍ଷାରେ ଏକ ଗଭୀର ବିଶ୍ୱାସ ଥିଲା। ଠିକ୍ ଅଛି, ତେଣୁକରି ଜିନ୍ ଉପରେ ଆପଣ ବିଶ୍ୱାସ ରଖିବାକୁ ପଡ଼ିବ। ଜିନ୍ ଯିଏ ଥିଲେ ତାଙ୍କ ଉପରେ ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ସେକେଣ୍ଡ ଆସିଲା ବାସ୍ତବତା ଗ୍ରହଣ। ଆପଣ ସବୁବେଳେ ବାସ୍ତବତାକୁ ଗ୍ରହଣ କରିବେ, ପ୍ରକୃତ ଘଟଣା କ'ଣ ତାକୁ ବୁଝିବେ। ହେଲା, ଆଉ ମିଥ୍ୟା ବିଶ୍ୱାସର ପ୍ରତ୍ୟାଖ୍ୟାନ, ଅନ୍ଧବିଶ୍ୱାସ, ମିଛ ଜିନିଷ ଉପରେ ଆପଣ, ଅଯୌକ୍ତିକ ବିଶ୍ୱାସ ଉପରେ ଆପଣ ଜମା ବି ଧ୍ୟାନ ଦେବେ ନାହିଁ। ଠିକ୍ ଅଛି, ଏଇ ତିନିଟା ଯଦି ଆପଣମାନେ ଫଲୋ କରୁଛନ୍ତି, ଦେନ୍ ଆପଣ ସଠିକ୍ ବିଶ୍ୱାସ ପାଇପାରିବେ। ଠିକ୍ ଅଛି, ୟାକୁ ସମ୍ୟକ ଦର୍ଶନ ବୋଲି ମଧ୍ୟ କୁହାଯାଏ। ତାପରେ ହେଲା କ'ଣ? ସଠିକ୍ ଜ୍ଞାନ ବା ତାକୁ ଆମେ ସମ୍ୟକ ଜ୍ଞାନ ବୋଲି କହୁ। ବୁଝିଲା ପିଲାମାନେ? ଜାଣିପାରୁଛନ୍ତି ତ? ତିନିଟା ଜିନିଷ ଉପରେ ଆମେ ଡ୍ୟାନ୍ସ, ମାନେ ଡ୍ୟାନ୍ସ କରିସାରିଲେଣି ପିଲାମାନେ, ତିନିଟା ଜିନିଷ ଉପରେ ଆମେ ଡିସ୍କସ୍ କରୁଛେ। ଓକେ, ସରି। ସଠିକ୍ ବିଶ୍ୱାସ, ଜ୍ଞାନ ଆଉ ଆଚରଣ। ତ କାହିଁକି ଡ୍ୟାନ୍ସ ୱାର୍ଡ଼ଟା ପାଟିକୁ ଆଇଲା ମୁଁ କହିଦେଉଛି। ଆକ୍ଚୁଆଲି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଆଜି ଥିଲା ଗୋଟେ ଜାଗାରେ, ଏମିତି କିଛି ଅଛି, ଗୋଟେ ଅକେସନ୍ ଅଛି। ତ ସେଇଟା ସେ ମାନେ ସେ କଥାଟା ମୁଁ ଭାବୁଥିଲି, ବଟ୍ ଆପଣଙ୍କୁ ପଢ଼ଉଥିଲି। ଓକେ, ମୋର ବି କନସେନ୍ଟ୍ରେସନ୍ ନଥିଲା, ପଢ଼ଉଥିଲି, ବଟ୍ ସେ କଥା ଭାବୁଥିଲି। ତ ସେଥିପାଇଁକା ଡିସ୍କସନ୍ ଜାଗାରେ ମୁଁ ଆପଣଙ୍କୁ ଡ୍ୟାନ୍ସ କରିଦେଲି। Okay, I am extremely sorry. ତ କ'ଣ ଆମେ ଦେଖୁଥିଲେ ପିଲାମାନେ? ତିନିଟା ଜିନିଷ ଉପରେ ଆମେ ଦେଖୁଥିଲେ। ଗୋଟେ ହେଲା ସଠିକ୍ ବିଶ୍ୱାସ, ଗୋଟେ ହେଲା ସଠିକ୍ ଜ୍ଞାନ, ଆଉ ଗୋଟେ ହେଲା ଆଚରଣ। ତ ସଠିକ୍ ବିଶ୍ୱାସ ଆମେ ଦେଖିଦେଲେ, ଏବେ ଜ୍ଞାନ ଦେଖିବା। ସଠିକ୍ ଜ୍ଞାନ କ'ଣ ହେଲା? ସମ୍ୟକ ଜ୍ଞାନ ବା ସଠିକ୍ ଜ୍ଞାନ କ'ଣ? ଦେଖନ୍ତୁ, ସଠିକ୍ ଜ୍ଞାନ ହେଉଛି ଜୈନ ଦାର୍ଶନିକ ନୀତିଗୁଡ଼ିକର ଏକ ସଠିକ୍ ଏବଂ ବ୍ୟାପକ ବୁଝାମଣା। ଏହା କେବଳ ବୌଦ୍ଧିକ ବିଶ୍ୱାସଠାରୁ ଅଧିକ ଏବଂ ବାସ୍ତବତାର ଏକ ଗଭୀର, ସ୍ପଷ୍ଟ ଏବଂ ସଠିକ୍ ଜ୍ଞାନ ଜଡ଼ିତ। ଏଥିରେ ଅନ୍ତର୍ଭୁକ୍ତ ଥାଏ କ'ଣ ନା ଆତ୍ମାକୁ ବୁଝିବା, କର୍ମକୁ ବୁଝିବା, ବ୍ରହ୍ମାଣ୍ଡକୁ ବୁଝିବା। ତିନିଟା ଜିନିଷ ସଠିକ୍ ଜ୍ଞାନରେ ଥାଏ। ଠିକ୍ ଅଛି, ଆଉ ଥରେ ମୁଁ କହିଦେଉଛି। ସଠିକ୍ ଜ୍ଞାନ ହେଉଛି କ'ଣ ନା ଜୈନମାନଙ୍କର ଯେଉଁ ଦାର୍ଶନିକ ନୀତି ଅଛି, ୟା ଭିତରେ ସଠିକ୍ ବୁଝାମଣା। ସଠିକ୍ ଜ୍ଞାନ ମାନେ ଆପଣଙ୍କ ପାଖରେ ସଠିକ୍ ଜ୍ଞାନ ରହିବ, ଆପଣ ତ ବୁଝାମଣା ଠିକ୍ସେ କରିପାରିବେ ନା। ଆଉ ଯଦି ଆପଣଙ୍କ ପାଖରେ ସଠିକ୍ ଜ୍ଞାନ ନଥିବ, କିଏ କ'ଣ ଆପଣଙ୍କୁ କହିଦେଲା, ଆପଣ ବୁଝିଯିବେ, ତା କଥାରେ ଚାଲିବେ। ବୁଝିପାରୁଛି? ତେଣୁ ସଠିକ୍ ଜ୍ଞାନ ଗୋଟେ ବ୍ୟକ୍ତି ପାଖରେ ରହିବା ଦରକାର। ସଠିକ୍ ଜ୍ଞାନରେ କ'ଣ କ'ଣ ଥିବ ନା ଆତ୍ମାକୁ ବୁଝିବା। ଆତ୍ମାକୁ ମାନେ କ'ଣ ନା ଜୀବକୁ ବୁଝିବା, ଯେ ଆତ୍ମାର ପ୍ରକୃତ ସ୍ୱରୂପ ଜାଣିବା, ଶୁଦ୍ଧ, ଚେତନାଶୀଳ ଏବଂ ଅନନ୍ତ। ଆମ ଆତ୍ମା କ'ଣ? ଆମ ଆତ୍ମା ଶୁଦ୍ଧ, ଆମ ଆତ୍ମା ଚେତନାଶୀଳ, ଆମ ଆତ୍ମା ହେଉଛି ଅନନ୍ତ। ତ ଏଇ ବିଷୟରେ ଆମେ ଜାଣିବା। କର୍ମକୁ ବୁଝିବା ମାନେ କ'ଣ ନା କର୍ମ ଏବଂ ଚିନ୍ତାଧାରା ମାଧ୍ୟମରେ କର୍ମ କିପରି ସଂଗୃହୀତ ହେଇଛି, ଆତ୍ମାକୁ କିପରି ବାନ୍ଧି ରଖିଛି, ସେ ବିଷୟରେ ଆମେ ବୁଝିବା। ବ୍ରହ୍ମାଣ୍ଡକୁ ବୁଝିବା ମାନେ କ'ଣ ନା ବ୍ରହ୍ମାଣ୍ଡ କେମିତି ଗଠନ ହେଇଛି, ବସ୍ତୁତ୍ୱର ବିଭିନ୍ନ କ୍ଷେତ୍ର କ'ଣ ଅଛି, ମୁକ୍ତିର ଚୂଡ଼ାନ୍ତ ଲକ୍ଷ୍ୟ କ'ଣ ଅଛି, ଏସବୁ ବିଷୟରେ ଆମେ ଜାଣିବା। ବୁଝିହେଲା? ତ ତିନିଟା ଜିନିଷ ଏଥିରେ ଦେଖିବା। ଯଦି ଏଇ ତିନିଟା ଜିନିଷ ଆମେ ବୁଝିପାରୁଛେ, ଦେନ୍ ଆମେ ସଠିକ୍ ଜ୍ଞାନ ପାଇଗଲେ। ଠିକ୍ ଅଛି। ଲାଷ୍ଟ ଆପଣଙ୍କର ଆସୁଛି ସଠିକ୍ ଆଚରଣ।
ସଠିକ୍ ଆଚରଣ ବା ସମ୍ୟକ ଚରିତ୍ର କ'ଣ? ସିମ୍ପଲ୍ କଥା, ଆପଣଙ୍କ ପାଖରେ ସଠିକ୍ ଚରିତ୍ର ରହିବା ଦରକାର। ସଠିକ୍ ଆଚରଣ ହେଉଛି ବ୍ୟକ୍ତିର ଦୈନନ୍ଦିନ ଜୀବନରେ ସଠିକ୍ ବିଶ୍ୱାସ ଏବଂ ସଠିକ୍ ଜ୍ଞାନର ବ୍ୟବହାରିକ ପ୍ରୟୋଗ। ଏହା ନୈତିକ ଏବଂ ନୈତିକ ଶୃଙ୍ଖଳା, ଯାହା ଆତ୍ମାକୁ କର୍ମ ପଦାର୍ଥକୁ ତ୍ୟାଗ କରି ମୁକ୍ତି ଆଡ଼କୁ ଗତି କରିବାରେ ସାହାଯ୍ୟ କରେ। ଏହା ମୁଖ୍ୟତଃ ପାଞ୍ଚ ମହାନ ବ୍ରତ ଉପରେ ଆଧାରିତ। କ'ଣ କ'ଣ? ଫାର୍ଷ୍ଟ ହେଲା ଅହିଂସା, ଦେନ୍ ଆସିଲା ସତ୍ୟ, ଦେନ୍ ଆସିଲା ଆସ୍ତେୟ, ଦେନ୍ ଆସିଲା ଆପଣଙ୍କର କ'ଣ ଦେଖନ୍ତୁ ବ୍ରହ୍ମଚର୍ଯ୍ୟ, ଦେନ୍ ଆସିଲା ଅପରିଗ୍ରହ। ଆଉ ଥରେ ବୁଝିବା ପିଲାମାନେ, କ'ଣ କହୁଛି ଆମକୁ? ଆମକୁ କହୁଛି ସଠିକ୍ ଆଚରଣ ବା ସମ୍ୟକ ଚରିତ୍ର ଯେଉଁଟା ଆମର ରହୁଛି, ସେଇଟା ଆମର କ'ଣ ନା ଆମେ କେମିତି ଆଚରଣ କରିବା, କେମିତି ଆମେ ଭଲ ବ୍ୟବହାର କରିପାରିବା। ଭଲ ବ୍ୟବହାର ଯେଉଁ ଆମର ରହିଛି ନା, ତ ସେଇଟା ଆମେ କେମିତି କରିପାରିବା? ସେଇଟା ହେବା ପାଇଁ ହେଲେ ସେ କହିବା କଥା ଆମକୁ ପାଞ୍ଚଟି ମହାନ ବ୍ରତକୁ ପାଳନ କରିବାକୁ ପଡ଼ିବ। ଯଦି ଆମେ ପାଞ୍ଚଟା ମହାନ ବ୍ରତକୁ ପାଳନ କରୁଛେ, ଦେନ୍ ଆମ ଭିତରେ ସଠିକ୍ ଆଚରଣ ଆସିବ। ତ କ'ଣ ପାଞ୍ଚଟା ମହାବ୍ରତ? ଫାର୍ଷ୍ଟ କଥା ହେଲା ଅହିଂସା। ଆପଣ ତ ଜାଣିଛନ୍ତି, ଅହିଂସା ବିଷୟରେ ମୋର କହିବା କିଛି ଦରକାର ନାହିଁ। ଅଲରେଡ଼ି ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ବିଷୟରେ ଆପଣଙ୍କୁ ମୁଁ ପଢ଼େଇଛି, ତ ସେଠି ଗଲା। ସତ୍ୟ କ'ଣ? ଆପଣ ସବୁବେଳେ ସତ କଥା କହିବେ। ତାପରେ ଆସ୍ତେୟ କ'ଣ ନା ଚୋରି କରିବେନି। ଆସ୍ତେୟ ମାନେ କ'ଣ? ଚୋରି କେବେ କରିବେନି। ବ୍ରହ୍ମଚର୍ଯ୍ୟ କ'ଣ? ପବିତ୍ରତା। ବ୍ରହ୍ମଚର୍ଯ୍ୟ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କ ପାଇଁ ଇନ୍ଦ୍ରିୟଗତ ସୁଖ ଯେଉଁଟା ଆମେ କହୁଛେ, ବିଶେଷ କରି ଯୌନ କାର୍ଯ୍ୟକଳାପରୁ ଦୂରେଇ ରହିବା, ଯେଉଁ ସବୁ ଯୌନ କାର୍ଯ୍ୟକଳାପ ରହିଛି, ସେକ୍ସୁଆଲ୍ ଆକ୍ଟିଭିଟିସ୍ରୁ ଦୂରେଇ ରହିବା, ସାଧାରଣ ଲୋକଙ୍କ ପାଇଁ ବିଶ୍ୱସ୍ତତା ରଖିବା। ତ ଏଇସବୁ ହେଉଛି ଆପଣଙ୍କର ବ୍ରହ୍ମଚର୍ଯ୍ୟ। ଦେନ୍ ଆସିଲା ଅପରିଗ୍ରହ। ଅପରିଗ୍ରହ କ'ଣ? ଅପରିଗ୍ରହ ହେଉଛି ନିଜର ସମ୍ପତ୍ତି ଏବଂ ଭୌତିକ ଜିନିଷ ପ୍ରତି ଆସକ୍ତିକୁ ସୀମିତ ରଖିବା। ମାନେ ଆପଣଙ୍କ ଯେଉଁ ସମ୍ପତ୍ତି ଅଛି, ମୋର ଏତେ ସାରା ସମ୍ପତ୍ତି ଅଛି, ମୋର ଏତେ ସାରା ଧନ ଅଛି, ଏଇସବୁ ଜିନିଷ ଗୁଡ଼ା ମାଇଣ୍ଡରୁ କାଢ଼ିବା। ବୁଝିହେଲା? ଏଇତିକ ଜିନିଷ ଆପଣଙ୍କର ରହିଲା। ଯଦି ଆପଣ ଏଇ ପାଞ୍ଚଟା ଜିନିଷ ଗ୍ରହଣ କରୁଛନ୍ତି, 1, 2, 3, 4, 5, ଏଇ ପାଞ୍ଚଟା ଜିନିଷ ଗ୍ରହଣ କରୁଛନ୍ତି, ଦେନ୍ ଆପଣଙ୍କ ଭିତରେ କ'ଣ ଆସିବ? ସଠିକ୍ ଆଚରଣ ଆସିଯିବ। ବୁଝିହେଲା? ବୁଝିହେଲା ନା? Very good. ତାହେଲେ ଆମେ ଦେଖିଲେ କନକ୍ଲୁଜନ୍, ଆମେ ଏତିକି ଲେଖିପାରିବା ଯେ ତ୍ରିରତ୍ନକୁ ପ୍ରାୟତଃ ଏକ ଯାତ୍ରା ସହିତ ତୁଳନା କରାଯାଏ। ସଠିକ୍ ବିଶ୍ୱାସ ହେଉଛି ଗନ୍ତବ୍ୟସ୍ଥଳୀରେ ବିଶ୍ୱାସ। ସଠିକ୍ ଜ୍ଞାନ ହେଉଛି ପଥ ଦେଖାଉଥିବା ମାନଚିତ୍ର ଏବଂ ସଠିକ୍ ଆଚରଣ ହେଉଛି ପ୍ରକୃତ ଯାତ୍ରା। ଠିକ୍ ଅଛି, ଆମେ ଯେଉଁ ତିନିଟା ଜିନିଷ ଉପରେ ପଢ଼ିଲେ, ତାର କନକ୍ଲୁଜନ୍ ପୁରା ସେ ଏଇଠି ଦେଇଦେଲା ଯେ ସଠିକ୍ ବିଶ୍ୱାସ ଆମେ ପଢ଼ିଲେ। ସଠିକ୍ ବିଶ୍ୱାସ ମାନେ କ'ଣ? ଗନ୍ତବ୍ୟସ୍ଥଳରେ ବିଶ୍ୱାସ। ଆପଣ ଯେଉଁ ଆଡ଼େ ଯିବାକୁ ଚାହୁଁଛନ୍ତି, ଯେଉଁ ବାଟରେ ଯିବାକୁ ଚାହୁଁଛନ୍ତି, ତା ଉପରେ ଆପଣ ବିଶ୍ୱାସ ରଖିବେ। ସଠିକ୍ ଜ୍ଞାନ ମାନେ କ'ଣ? ପଥ ଦେଖାଉଥିବା ମାନଚିତ୍ର। ଆପଣଙ୍କୁ ଯେଉଁ ମାନଚିତ୍ର ପୁରା ପ୍ରପର୍ ବାଟ ଦେଖାଇ ଦେଉଛି, ସିଏ ହେଲା ଆପଣଙ୍କର ସଠିକ୍ ଜ୍ଞାନ। ଆଉ ସଠିକ୍ ଆଚରଣ କ'ଣ ନା ପ୍ରକୃତ ଯାତ୍ରା। ଆପଣ କେଉଁଠିକି ଯାତ୍ରା କରୁଛନ୍ତି, ପ୍ରକୃତ ଯାତ୍ରା ହେଉଛି ଆପଣଙ୍କର କ'ଣ? ସଠିକ୍ ଆଚରଣ। ବୁଝିହେଲା ପିଲାମାନେ? ତ ଟୋଟାଲ୍ ଉପରେ ଏଇଠି ଆପଣଙ୍କର ସରିଗଲା। ମୁଁ ଯାହା ବି ଡିସ୍କସନ୍ କରିବାର ଥିଲା କରିଦେଲି। Buddhism and Jainism total cover ହେଇଗଲା। ଏବେ ଆମେ ଯେଉଁ ଜୈନିଜିମ୍, ବୁଦ୍ଧିଜିମ୍ର ତ ଇଂଲିଶ ନୋଟ୍ଟା ଆପଣଙ୍କୁ ଦେଖେଇ ଦେଇଛି, ଜୈନିଜିମ୍ର ଇଂଲିଶ ନୋଟ୍ଟା ଆପଣଙ୍କୁ ଏବେ ଦେଖେଇ ଦେଉଛି। ଦେନ୍ ଆମେ କ୍ଲାସ୍କୁ ଏଣ୍ଡ କରିବା। ତ ଆଜିର କ୍ଲାସ୍ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ କେମିତି କ'ଣ ବୁଝି ହେଉଛି କି ବୁଝି ହେଉନି, ମୋତେ ଟିକେ କହିବେ କମେଣ୍ଟରେ। ଚେଷ୍ଟା କରୁଛି ବହୁତ ଇଜି କରିକି ବୁଝିବା ପାଇଁ, କାହିଁକିନା ଏମିତିରେ ତ ବୋରିଂ ଟପିକ୍ ରହିଛି। ଛାଡ଼ନ୍ତୁ, ସେ ଯାହା ବି ହେଉଛି ହଉ। ଗୋଟେ ଟପିକ୍ ଆପଣଙ୍କର ଏଇଟା ସରିଯିବ। ୟା ପରେ ଗୋଟେ ଟପିକ୍ ଆପଣଙ୍କର ଅଛି, ଯେଉଁଟାକି ଗୋଟେ ଚାପ୍ଟର ଅଛି। ଗୋଟେ ଚାପ୍ଟର ସରିଲେ ଆପଣଙ୍କର ୟୁନିଟ୍ 2 ଟୋଟାଲ୍ ସରିଯିବ। ଆଣ୍ଡ ୟୁନିଟ୍ 1 ଆଉ ୟୁନିଟ୍ 2 ଦୁଇଟା ଯାକର, ୟୁନିଟ୍ 1, ୟୁନିଟ୍ 2ର ନୋଟ୍ସ ଯାହା ବି ଅପଲୋଡ଼ ହେଇନି, ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। Don't worry, join କରିଯାଆନ୍ତୁ। ଇଂଲିଶ ନୋଟ୍, ଓଡ଼ିଆ ନୋଟ୍ ସବୁ କିଛି ଅପଲୋଡ଼ ହେଇଯିବ। ଯାହା ବି ଅପଲୋଡ଼ ହେଇଛି ତ ଆପଣ ପାଇଯାଇଥିବେ, ଯାହା ଅପଲୋଡ଼ ହେଇନି ଆପଣଙ୍କର ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, କ୍ଲିକ୍ କରିକି ଶୀଘ୍ର ଶୀଘ୍ର ଜଏନ୍ କରିଯାଆନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପଣମାନେ ଲିଙ୍କ୍ ପାଇଯିବେ, ଜଏନ୍ ବି କରିପାରିବେ ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ଆମେ ଦେଖିନେବା ଯେ ଇଂଲିଶ ନୋଟ୍ଟା କ'ଣ ରହୁଛି ଜୈନିଜିମ୍ର। ଦେଖନ୍ତୁ, ଇଂଲିଶ ନୋଟ୍ ଜୈନିଜିମ୍ ଉପରେ। ଓକେ, ଭାବନ୍ତୁନି କିଛି କଟିଯାଇଛି ବୋଲି, ଯେତିକି ଅଛି ସେତିକି ହିଁ ଆପଣଙ୍କ ନୋଟ୍ ହେଲା, କିଛି କଟିନି। ସ୍କ୍ରିନସଟ୍ ନିଅନ୍ତୁ। ତାପରେ ତ୍ରିରତ୍ନ ଉପରେ ଆପଣ ଟିକେ ଲେଖିବେ, ତ୍ରିରତ୍ନ କ'ଣ ହେଲା। ତାପରେ ସମ୍ୟକ ଦର୍ଶନ, ଯେଉଁଟା ଆମେ କହିଲେ ସମ୍ୟକ ଦୃଷ୍ଟି, ସମ୍ୟକ ଜ୍ଞାନ, ଦେନ୍ ସମ୍ୟକ ଚରିତ୍ର। ସ୍କ୍ରିନସଟ୍ ନିଅନ୍ତୁ। ତାପରେ ଏହାର ସିଗ୍ନିଫିକାନ୍ସ କ'ଣ ରହିଛି ଟିକେ ଲେଖିବେ। ଇଂଲିଶ ନୋଟ୍, ଓଡ଼ିଆ ନୋଟ୍ ଟିକେ ଟିକେ ଡିଫରେନ୍ସ ଅଛି, ବଟ୍ କନସେପ୍ଟ ସେମ୍। ଓକେ, ବାସ୍ ଏତିକି ଏତିକି ଆପଣଙ୍କୁ ପଢ଼ିବାର ଅଛି। ନେକ୍ସଟ କ୍ଲାସ୍ରେ ଆମେ ଏଇଟା କଭର୍ କରିଦେବା, କନଫ୍ୟୁସିଆନିଜିମ୍। ଦେନ୍ ଆପଣଙ୍କର ୟୁନିଟ୍ 2 କଭର୍ ହେଇଯିବ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.